ଶୁଣିଲାନି ଗାଁ ରାସ୍ତା ନିଜେ କଲେ ଗ୍ରାମବାସୀ। ଦୀର୍ଘ ବର୍ଷ ହେବ ଗାଁକୁ ଖଣ୍ଡେ ଭଲ ରାସ୍ତାଟିଏ ନିର୍ମାଣ ହୋଇପାରିଲା ନାହିଁ। ବାରମ୍ବାର ପ୍ରଶାସନକୁ ଗୁହାରି କଲେ ବି କିଛି ବି ଫଳ ମିଳିଲାନି। ଶେଷରେ ଗାଁ ଲୋକମାନେ ତାତିଲେ, ସମସ୍ତେ ଏକାଠି ହେଲେ। ଘର ଘର ଚାନ୍ଦା ଆଦାୟ କରି ନିଜ ନିଜ କାମଧନ୍ଦା ବନ୍ଦ କରି ଶ୍ରମ ଦେଇ ଖାଲଖମା କଚା ରାସ୍ତାକୁ ମରାମତି କଲେ। ଏଭଳି ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ସାଲେପୁର ବ୍ଲକ ମିର୍ଜାପୁର ଗ୍ରାମ ପଞ୍ଚାୟତ କାନପୁର ଗ୍ରାମରେ। ଦେଖନ୍ତୁ ଏହି ରିପୋର୍ଟ। ଏ ହେଉଛି ମିର୍ଜାପୁର ଗ୍ରାମ ପଞ୍ଚାୟତର 15 ନମ୍ବର ଓ 16 ନମ୍ବର ୱାର୍ଡର କାନପୁର ଗାଁର ମୁଖ୍ୟ କେନାଲ ବନ୍ଧ ରାସ୍ତା। ଏହି ରାସ୍ତା ଦେଇ ଏହି ଦୁଇଟି ୱାର୍ଡ ବାସିନ୍ଦାଙ୍କ ସହ କାନପୁର ମାତନଗର ଗାଁର ଲୋକେ ଦୈନନ୍ଦିନ ଯାତାୟାତ କରିଥାନ୍ତି। ହେଲେ ଦୀର୍ଘ 20 ବର୍ଷ ହେବ ଏହି ରାସ୍ତାରେ ମାଟି ଚୋଟାଏ ପଡ଼ିନାହିଁ। ଶେଷରେ ଆଉ ପ୍ରଶାସନ କି ରାଜନେତାଙ୍କ ଉପରେ ଭରସା ନକରି ଗାଁ ଲୋକେ ସମସ୍ତେ ଏକାଠି ହେଲେ ଓ ନିଜ ରାସ୍ତା ପାଇଁ ନିଜେ ଅଣ୍ଟା ଭିଡ଼ିଲେ। ଦେଖନ୍ତୁ ଗାଁର ଯୁବକଙ୍କ ଠାରୁ ବୟସ୍କମାନେ କିଭଳି ଲାଗି ପଡ଼ିଛନ୍ତି ରାସ୍ତା ମରାମତି କରିବା ପାଇଁ। ହାତରେ କୋଡ଼ି କୋଦାଳ ଧରି ରାସ୍ତାର ଖାଲ ଖମାରେ ବାଲି, ଭଙ୍ଗା ଇଟା ଓ ପଥର ପକାଇ ରାସ୍ତାକୁ ସମତୁଲ କରିବାରେ ଲାଗି ପଡ଼ିଛନ୍ତି। ରାସ୍ତା କଡ଼ର ବଣବୁଦା ସଫା କରି ସୁନ୍ଦର ପରିବେଶ ସୃଷ୍ଟି କରୁଛନ୍ତି। ତେବେ ବାରମ୍ବାର ପ୍ରଶାସନ ଓ ରାଜନେତାମାନଙ୍କୁ ଅଭିଯୋଗ କେହି ଶୁଣି ନଥିବାରୁ ଏଭଳି ପଦକ୍ଷେପ ସେମାନେ ନେଇଥିବା କହିଛନ୍ତି। ନିର୍ବାଚନ ଆସିଲେ ରାସ୍ତା ନିର୍ମାଣ ହୋଇଯିବ ବୋଲି ସମସ୍ତେ କହି ଭୋଟ ନେଇଯାଆନ୍ତି। ହେଲେ ଭୋଟ ପରେ ରାସ୍ତା ପାଇଁ କେଉଁ ଅସୁବିଧାକୁ ସେଇ ଅସୁବିଧା ଭୋଗନ୍ତି ଲୋକେ। ବର୍ଷା ଦିନରେ ସମସ୍ୟା ଦ୍ୱିଗୁଣିତ ହୋଇଯାଏ। ଗାଁକୁ ନା ଆମ୍ବୁଲାନ୍ସ ଆସିପାରେ ନା ଦମକଳ ଗାଡ଼ି। ଦୈନନ୍ଦିନ ଯାତାୟାତ କଲାବେଳେ ବହୁ ଗାଁ ଲୋକ ଖାଲ ଖମାରେ ପଡ଼ି ଆହତ ହେଉଥିବା ସେମାନେ ଅଭିଯୋଗ କରନ୍ତି। ସେପଟେ ପଞ୍ଚାୟତର ସରପଞ୍ଚ ଗାଁ ଲୋକଙ୍କ ଏଭଳି ରାସ୍ତା ସମସ୍ୟାକୁ ସ୍ୱୀକାର କରିବା ସହ ଜଳସେଚନ ବିଭାଗ ଅଧୀନରୁ ପଞ୍ଚାୟତ ଅଧୀନକୁ ରାସ୍ତା ଆସିବା ପରେ ବିଧାୟକଙ୍କ ପାଣ୍ଠିରୁ 5 ଲକ୍ଷ ଟଙ୍କା ଅନୁଦାନ ଆସିଛି। ବର୍ଷା ପାଇଁ କାମ ଆରମ୍ଭ ହୋଇନାହିଁ, ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ପ୍ରଶାନ୍ତ କୁମାର ସାମଲ।
କ'ଣ କହିବେ?
ଆଜ୍ଞା, କ'ଣ କରିବୁ, କଦର୍ଯ୍ୟ ଭାବରେ ଚଳୁଛୁ। ଆମ ପ୍ରଶାସନ କିଛି ବୁଝୁନି। ପ୍ରଶାସନ ବହୁତ ଥର ଅନୁରୋଧ କରୁଛୁ, ଏ ବାବଦରେ ବି କଣ୍ଡିସନ୍ ହେଇଛି, ଇଏ କାମ କରିଦେବୁ, ସେ କାମ କରିଦେବୁ, କେହି ବି ଶୁଣୁନାହାନ୍ତି। ଆଉ ବହୁତ ଲୋକ, 200 ଉପରେ ଗାଡ଼ି ଯାଉଛି, କିଏ ଖଣ୍ଡିଆ ଖାବରା ହେଇ ପଡ଼ିଲାଣି, କାହା ମୁଣ୍ଡ ଫାଟିଲାଣି। ଏମିତି ବହୁତ ଇଏ କଷ୍ଟ ସହି ସାରିଲା ପରେ ଆମ ଗାଁ ସବୁ ଛୁଆଙ୍କୁ ସବୁ ପଇସା ଆମେ ଆଦାୟ କରିକିରି ଆମେ ଏଠି କାମ କରାଉଛୁ। ମୂଲ ବି ସବୁ ଆଜି ବନ୍ଦ କରିଥିଲି ସବୁ। ଆଜି ଗରିବ ଲୋକ ସବୁ ଆଜ୍ଞା କ'ଣ କରିବେ? ଆମର ତ ପ୍ରଶାସନ କିଛି ଶୁଣିବାର ନାହିଁ। ଆମେ ବାଧ୍ୟ ହେଇକି ଆମ ରାସ୍ତା କେମିତି ଆମେ ସମର୍ପଣ କରିବୁ, ସେଥିପାଇଁ ଲାଗିଛୁ।
ଆମ ବସନ୍ତ ଗନବାରିକୁ।
ବସନ୍ତ ବାବୁ, ଏଇ ଯେ ରାସ୍ତା ଅବସ୍ଥା କେମିତି ଥିଲା, ଆପଣମାନେ ଆଜି ବାଧ୍ୟ ହେଇକିରି ରାସ୍ତା ଆସି ନିଜେ କାମ କରୁଛନ୍ତି?
ଯେତେବେଳେ କହି କହି ମଣିଷ ଅବସ୍ଥା ହେଇଗଲେ, ପଞ୍ଚାୟତକୁ ଜଣାଇଲେ, ବିଧାୟକକୁ ଜଣାଇଛନ୍ତି। ବିଗତ ଦିନରେ ଅନେକ ନେତା ବି ଆଇଛନ୍ତି, ଏବାରେ ବହୁତ ମନ୍ତ୍ରୀ ଯିବା ଆସିବା କରିଛନ୍ତି, ସମସ୍ତଙ୍କୁ ଅବଗୋଚର କରାହେଇଛି। ଅଗୋଚର କରା ପରେ ବି ସମସ୍ତେ ପ୍ରତିଶ୍ରୁତି ଦେଲେ ଆମେ କରିଦେବୁ, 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 ଆଜି ପର୍ଯ୍ୟନ୍ତ କେହି କଲେ ବି ନାହିଁ। ସରପଞ୍ଚ ଯାଇ କହିଲା ବେଳକୁ ସରପଞ୍ଚ କହୁଛି ପଇସା ଆଜି ଆଜି କରିଦେବୁ, ଏମିତି କହିକି ରହିଲା। ଯେହେତୁ ଏତେ ନ କରିବାରୁ ଆମ ଗ୍ରାମବାସୀ ପିଲାମାନେ ଧରିକି ରାସ୍ତା କାମ ଗୁଡ଼ାକ ବାଧ୍ୟ ହେଇକି ସଫା କରିଛୁ। ଆଉ ପ୍ଲସ୍ ଖାଲ ଗୁଡ଼ା ଯେଉଁଠି ଅଛି ପଥର ଗୋଡ଼ି ଗୁଡ଼ାକ ପକେଇକି ବି ତାକୁ ଖାଲ ଖମାକୁ ସମାଧାନ କରୁଛୁ। ଆମେ ଯିବା ଆସିବା ପାଇଁ ଆମ ଗାଁ ଲୋକ ଯାହା ବି ଯିବୁ ଆସିବୁ, ମେଡ଼ିକାଲ ଗୁଡ଼ା ଭଲ ମନ୍ଦ କେସ୍ ହେଲେ ଆମେ ଯାଇପାରୁନୁ କି ଆସିପାରୁନୁ। ଏଇ ବାବଦରେ ଆମେ ବହୁତ ଟେନସନ୍ରେ ଅଛୁ। ତେଣୁ ସେଥିପାଇଁ ଆଜି ସମସ୍ତେ ଏକାନ୍ତ ସିଦ୍ଧାନ୍ତ କଲେ ଆଜି ଯାହା ହଉ ଆମେ ନିଜେ ସମସ୍ତେ ମିଶିକି କାମ କରିବୁ। ସେଇଠି ଯାହା ହଉ ସାହିବାଲା ପିଲାଙ୍କୁ ସବୁ ଡକାଡକି କରି କାମ ଗୁଡ଼ାକ ସୁରୁଖୁରୁରେ ବି ଚାଲିଛି। ଯଦି ଆଗାମୀ ଦିନରେ କାମର କିଛି ରାସ୍ତାରେ କିଛି ପ୍ରତିକାର ନ କରାଯାଏ, ତେଣୁ ରାଜରାସ୍ତାକୁ ନିଶ୍ଚିତ ଓହ୍ଲେଇବୁ। ଏ ବାବଦରେ ଆମେ ସ୍ଲୋଗାନ ଦେବୁ ବା ଆଉ ପ୍ରତିରୋଧ ବି କରିବୁ ରୋଡ଼ରେ, କିନ୍ତୁ ପ୍ରଶାସନକୁ ବି ଜଣାଇବୁ।
ଆଜ୍ଞା, ସାଗର ସାମଲ।
କ'ଣ କହିବେ, ରାସ୍ତା କାମ ଆଜି ଯେଉଁ ଗାଁ ଲୋକ ମିଶି କରୁଛନ୍ତି, ଏ କ'ଣ ପାଇଁ ରାସ୍ତା କାମ ଚାଲିଛି?
ଆଜ୍ଞା, ଖାଲ ଖମା ବହୁତ ହେଇଥିଲା, ଆଉ ଚାଲିବାକୁ ମାନେ ବାଟ ନଥିଲା ଟୋଟାଲ ଚାଲିକି ଯିବା ନାଗି। ଆଉ କ'ଣ କରିବୁ, ଗାଁ ଛୁଆଙ୍କୁ ଏକମତ କରିକିରି ପଇସା ଆଦାୟ କରି ବାଲି ଇଟା ଫିଟା ହେନା ତେନା କିଣିକିରି ଆଣିକିରି ସବୁ ଏ ଖାଲ ଖମାରେ ଆଜ୍ଞା ପକାଉଛୁ।
ଏ ନେଇ ଜଣେଇଥିଲେ, ରାସ୍ତା ଅସୁବିଧା ନେଇ କାହାକୁ ଜଣେଇଥିଲେ କି?
ଆଜ୍ଞା, ସରପଞ୍ଚକୁ ଜଣେଇଛୁ, MLA ଫେମେଲେ ସମସ୍ତଙ୍କୁ ଆଜ୍ଞା ଜଣେଇଛୁ। ସେଥିପାଇଁ ମାନେ କେହି ଶୁଣୁନାହାନ୍ତି, ଖାଲି କହୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ଆଜ୍ଞା ଆମେ କରିଦେବୁ, ଏଇ ବର୍ଷ କରିଦେବୁ, ଏଇ ମାସରେ କରିଦେବୁ, ଏମିତି ତ କହୁଛନ୍ତି। ଟୋଟାଲ ଦେଖିଲା ବେଳକୁ ଆସୁନାହାନ୍ତି। ଖାଲି ଭୋଟ ବେଳେ ଚାଲି ଆଉଛନ୍ତି, ଭୋଟ ନେଲା ପରେ କେହି ଦେଖିଲା ଆଉ ଧରା ଛୁଆଁ ଦେଉନାହାନ୍ତି।
ଏବେ କ'ଣ ପ୍ରଶାସନକୁ ନିବେଦନ କରିବେ?
ପ୍ରଶାସନ ଆଉ କ'ଣ ନିବେଦନ କରିବୁ, ଆପଣ ତ ନିଜେ ଦେଖୁଛନ୍ତି ଏଇ ଜିନିଷ। ମୁଁ ଖାଲ ଖମା ସରପଞ୍ଚ ଫରପଞ୍ଚ କୌଣସି କିଛି କଥା କେହି ଶୁଣୁନାହାନ୍ତି ଟୋଟାଲି।
ଆପଣ ନା?
ମାନେ ହରପ୍ରସନ୍ନ ବେହେରା, ସରପଞ୍ଚ ମିର୍ଜାପୁର। ଆଜ୍ଞା ଦେଖନ୍ତୁ, 15 ନମ୍ବର 16 ନମ୍ବର ଯେଉଁ ରାସ୍ତା ସମସ୍ୟା, ସେଇଟା ଗୋଟିଏ ନାଳ ରାସ୍ତା, ଯେଉଁଟାକି ସ୍ୱତନ୍ତ୍ର ଇରିଗେସନ୍ ଡିପାର୍ଟମେଣ୍ଟରେ ଯାଉଛି। ତେଣୁକରି ତଥାପି ଜନସାଧାରଣମାନଙ୍କର ସମସ୍ୟା ଦେଖି ସେ ରାସ୍ତାର ଗୋଟେ ଇରିଗେସନ୍ ଡିପାର୍ଟମେଣ୍ଟରୁ ଗୋଟେ ଅର୍ଡ଼ର ନ ଆଣିଲେ ଆମେ ପଞ୍ଚାୟତ ତାକୁ କଭର କରିପାରିବ ନାହିଁ। ତେଣୁକରି ଆମେ ଗୋଟେ ଇରିଗେସନ୍ ଡିପାର୍ଟମେଣ୍ଟରୁ ଅର୍ଡ଼ର ଆଣିଥିଲୁ। ସେ ଅର୍ଡ଼ର ପରେ ଆମେ ରାସ୍ତା ପାଇଁ ସ୍ଥାନୀୟ ବିଧାୟକଙ୍କୁ ମଧ୍ୟ ଅବଗତ କରିଥିଲୁ ଏବଂ ବିଧାୟକ ସେ ରାସ୍ତା ପାଇଁ ପାଖାପାଖି 5 ଲକ୍ଷ ଟଙ୍କା ସାଙ୍କସନ୍ କରିଛନ୍ତି। ଏବଂ ସେ ଯେହେତୁ ସାଙ୍କସନ୍ ହେଇଛି, ଏଇ ବର୍ଷା ଲଗାଣ ବର୍ଷା ପାଗ ଭଲ ନ ରହୁଥିବାରୁ ସେଠି ମାଲ ମେଟେରିଆଲ୍ସ ଲାଗିପାରୁନି, ସେଥିପାଇଁ ବହୁତ ଅସୁବିଧା ହେଉଛି। ତେଣୁକରି ଅଳ୍ପ ଦିନ ଭିତରେ ସେ ରାସ୍ତା ସମାଧାନ ହେଇଯିବ, ତାର ପ୍ରତିଶ୍ରୁତି ଆମେ ଦେଉଛୁ।
ତେବେ ଆମେ ଏଠାରେ ଆଶା ରଖିବା ସରପଞ୍ଚ ତାଙ୍କ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ପାଳନ କରିବେ। Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।